ଅଫିସିଆଲି ଆନୁଷ୍ଠାନିକ ଭାବରେ ଉଦ୍ଘାଟନୀ ସମାରୋହ ପରବ 2025। ସମସ୍ତଙ୍କ ହାତ ଟିକେ ଉପରକୁ ହବା ଦରକାର, ଫ୍ଲାଶ ଲାଇଟ୍ସ ଗୁଡ଼ିକ ଅନ୍ ହବା ଦରକାର, ଲାଗିବା ଦରକାର ଯେ ଆଜି ଆମେ ସମସ୍ତେ ଆନୁଷ୍ଠାନିକ ଭାବରେ ପରବ 2025ର ପ୍ରଥମ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ସମସ୍ତେ ନିଜ ନିଜର ଫ୍ଲାଶ ଲାଇଟ୍ସକୁ ଅନ୍ କରି ଏ ବାର୍ତ୍ତାକୁ ଦବା। ଚାଲନ୍ତୁ ଏକା ସାଙ୍ଗରେ ସମସ୍ତେ।
ବର୍ତ୍ତମାନ ଆପଣ ସମସ୍ତଙ୍କର ହେଲ୍ପ ଆମକୁ ଦରକାର। ନିଜ ନିଜ ଫୋନ ମାଧ୍ୟମରେ ଏଇ ମୋମେଣ୍ଟକୁ କ୍ୟାପଚର କରନ୍ତୁ ଆଉ ନିଜର ସୋସିଆଲ ମିଡିଆରେ ସମସ୍ତଙ୍କୁ ଜଣେଇ ଦିଅନ୍ତୁ କି ପର୍ବ 2025 ଏଇଠୁ ଆରମ୍ଭ ହେଲା। ନିଜର ଫୋନର ଫ୍ଲାଶ ଲାଇଟ୍ ମଧ୍ୟ ଅନ୍ କରିକି ଆମକୁ ସପୋର୍ଟ ଜଣେଇ ପାରିବେ।
ଆକାଶରେ ଯେତେକ ନକ୍ଷତ୍ର ଗୁଡ଼ିକ ଆଜି ଦିଶୁନାହାନ୍ତି, ତାରା ଦିଶୁନାହାନ୍ତି, ତଦୁର୍ଦ୍ଧ୍ୱ ଆମ ସମସ୍ତଙ୍କର ଫ୍ଲାଶ ଲାଇଟ୍ ଦିଶିବା ଦରକାର। ଅନୁରୋଧ, ସମସ୍ତେ ନିଜ ନିଜ ଫ୍ଲାଶ ଲାଇଟ୍ସକୁ ଅନ୍ କରିବା, ଉପରକୁ ନେବା ଏବଂ ଆନୁଷ୍ଠାନିକ ଭାବରେ ଘୋଷିତ ହେଇଥିବା ପରବ 2025ର ଆଜିର ଏହି ପ୍ରାରମ୍ଭିକ ସନ୍ଧ୍ୟାକୁ ଉପଭୋଗ କରିବା ଆରମ୍ଭ କରିବା।
କୋରାପୁଟ ମାଟିର ଭାଇ ଓ ଭଉଣୀମାନେ, ନିଜର ଭଲ ପାଇବା, ନିଜର ପର୍ବ 2025କୁ ଦେଖାନ୍ତୁ। ଏହି ଆଶା ଓ ବିଶ୍ୱାସ ସହିତ କି ପ୍ରତ୍ୟେକ ବର୍ଷ ଆମେ ଆହୁରି ବଡ଼ରୁ ବଡ଼ ଆକାରରେ ଆପଣ ସମସ୍ତଙ୍କ ସାମ୍ନାକୁ ଆସିବୁ।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। କୋରାପୁଟ, ଏକ ବଡ଼ ଜୋରରେ ହୋ! ଆଉ ଟିକେ ଏନର୍ଜେଟିକ ହେଇପାରିବ, ବଡ଼ ଜୋରରେ ହୋ! ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁହୂର୍ତ୍ତ ଏ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆରମ୍ଭ କରିବାର, କିନ୍ତୁ ତତ୍ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବୁ, ବର୍ତ୍ତମାନ ମଞ୍ଚରେ ମାନ୍ୟବର ମନ୍ତ୍ରୀଙ୍କ ପାଇଁ ସ୍ନେହପୂର୍ବକ ଏକ ସୁନ୍ଦର ଚିତ୍ରଫଳକ ନେଇ ଉପସ୍ଥିତ ହେଇଛନ୍ତି ବନ୍ଧୁ ଜଣକ, ଯିଏ ନିଜର